ଶେଷ ହୋଇଛି ଧର୍ମମାସ କାର୍ତ୍ତିକ। କୁମାର ପୂର୍ଣ୍ଣିମାଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପୁରୀରେ ଲାଗିଥିଲା ହବିଷ୍ୟାଳୀଙ୍କ ଭିଡ଼। ପୁରୀର ବିଭିନ୍ନ ମଠ ଓ ଧର୍ମଶାଳାରେ ରହି ହବିଷ୍ୟାଳିମାନେ କାର୍ତ୍ତିକ ବ୍ରତ ପାଳନ କରିଥିଲେ। ସକାଳୁ ସକାଳୁ ସ୍ନାନ କରି ତୁଳସୀ ଚଉରା ମୂଳେ ରାଇ ଦାମୋଦରଙ୍କୁ ପୂଜାର୍ଚ୍ଚନା କରୁଥିଲେ। ପରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରି ମହାପ୍ରସାଦ ସେବନ କରୁଥିଲେ। ଦୀର୍ଘ ୧ ମାସ ଧରି ଲକ୍ଷ୍ମୀନାରାୟଣ ବ୍ରତ ପାଳନ କରୁଥିବା ହବିଷ୍ୟାଳିମାନେ କାର୍ତ୍ତିକ ପୂର୍ଣ୍ଣିମାରେ ନିଜ ନିଜର ବ୍ରତକୁ ଉଦଯାପନ କରିଥିଲେ।
ପୁରୀ ଆସିଲୁ, ମାସେ ରହିଲୁ, ହବିଷ କଲୁ, ଆଉ ପିଲାମାନଙ୍କ ପାଇଁ ଖେଳ ନେଲୁ, ଭୋଗରାଗ ବି ନେଲୁ, ଆଉ ଭଲରେ ରହିକି ଠାକୁର ଦର୍ଶନ କରିକିରି ଆମେ ଆଜି ଗାଁକୁ ଯାଉଛୁ। ବହୁତ ଖୁସି ଲାଗୁଛି ବାପା।
କାର୍ତ୍ତିକ କରିବାକୁ ପୁରୀ ଆସିଥିଲୁ, ଜଗନ୍ନାଥ ଦର୍ଶନ କଲୁ, ଭଲରେ ସବୁ କଟିଲା, ମାସକ ରହିଲୁ, ଆଜି ଘର ଯାଉଛୁ ସବୁ। ଆଉଥରେ କାଳିଆ ଡୋର ଲଗେଇଲେ ଆମେ ଆସନ୍ତା ବର୍ଷକୁ ଆଉଥରେ ଆସିବୁ।
ଓଡ଼ିଶାର ବିଭିନ୍ନ ସ୍ଥାନରୁ ହବିଷ୍ୟାଳିମାନେ ପୁରୀରେ ଅବସ୍ଥାନ କରିବା ସହ ପ୍ରତିଦିନ ପୁରାଣ ଶୁଣି ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରୁଥିଲେ। ଦୀର୍ଘ ୧ ମାସ କାଳ ଅଚିନ୍ତାର ସହ ରହି ନୂତନ ପରିବାର ସୃଷ୍ଟି କରିଥିବା ହବିଷ୍ୟାଳିମାନେ ନିଜ ନିଜର ସଂସାରକୁ ଫେରିଯାଇଛନ୍ତି। କିନ୍ତୁ ବୟସର ଅପରାହ୍ନେ ଥିବା ହବିଷ୍ୟାଳିମାନେ ଆସନ୍ତା ବର୍ଷକୁ ପୁଣି ଶ୍ରୀକ୍ଷେତ୍ରକୁ ଆସିବାର ବିଶ୍ୱାସ ରଖିନାହାନ୍ତି। ତେଣୁ କାଳିଆ ଠାକୁରର ଡୋରିକୁ ଛାତିରେ ଧରି ନିଜ ପରିବାର ଲୋକଙ୍କ ପାଖକୁ କୋହଭରା ହୃଦୟରେ ଫେରିଯାଇଛନ୍ତି ସମସ୍ତେ।
ଖଣ୍ଡପଡ଼ାରୁ ଆସିଥିଲୁ ଆମେ ଗୋଟିଏ ମାସ ପାଇଁ, କାର୍ତ୍ତିକ ମାସ ହବିଷ କରି ଆଉ ଘରକୁ ଜଗନ୍ନାଥଙ୍କୁ ହିଁ ଦର୍ଶନ କଲୁ, ସମୁଦ୍ରରେ ଡଙ୍ଗା ଭସେଇଲୁ, ଆଉ ଆଜି ମନ ଦୁଃଖରେ ଘରକୁ ଯାଉଛୁ।
ଆମେ କାଳିଆକୁ ଆସିଥିଲୁ ମାସେ ହେଲା ଦେଖି, ଆଉ ଆମେ ଘରକୁ ଯାଉଛୁ। ଆମର ପିଲାପିଲି ଅଛନ୍ତି, ନଡ଼ିଆ କଦଳୀ ସବୁ ନେଇକରି ଭୋଗରାଗ ଯାଉଛୁ। ଆମେ ଆର ବର୍ଷ ଯେବେ ବଞ୍ଚିଯିବୁ ତାହେଲେ କାଳିଆ ଆମକୁ ଡୋରି ଲଗେଇକି ଆଣିବ।
ସରିଯାଇଛି ଧର୍ମ ଏବଂ ପୁଣ୍ୟର ମାସ କାର୍ତ୍ତିକ ମାସ। ଶ୍ରୀକ୍ଷେତ୍ରରେ ୧ ମାସ ଧରି ହବିଷ୍ୟାଳିମାନେ କାର୍ତ୍ତିକ ବ୍ରତ ପାଳନ କରି ଏବେ ହେଉଛନ୍ତି ଘରମୁହାଁ। ଯଦି କାଳିଆର ଡୋରି ଲାଗିବ ତେବେ ସେମାନେ ପୁନର୍ବାର ଆସି ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ ପାଳନ କରିବେ ବୋଲି ଆଶା ପ୍ରକଟ କରିଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସ ଏବଂ ଆଲୋକ ଆଶୁତୋଷଙ୍କ ରିପୋର୍ଟ, MBC news.